ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ଯେତେ କଷ୍ଟ ଆସୁନା କାହିଁକି, ନିଜର ମୁହଁର ହସକୁ କେବେ ମରିବାକୁ ଦିଅନ୍ତୁ ନାହିଁ, କାରଣ ହସ ହିଁ ଭଗବାନଙ୍କ ଶ୍ରେଷ୍ଠ ଉପହାର। କେବେ କେବେ ରାସ୍ତା ବନ୍ଦ ହୋଇଗଲା ପରି ଲାଗେ, କିନ୍ତୁ ମନେ ରଖନ୍ତୁ, ମହାଦେବ ପ୍ରତ୍ୟେକ ଅନ୍ଧାର ରାତି ପରେ ଗୋଟେ ସୁନ୍ଦର ସକାଳ ରଖିଥାନ୍ତି। ଆପଣଙ୍କ ପରିଶ୍ରମ ଆଜି କେହି ଦେଖୁନଥିଲେ ବି ଦୁଃଖ କରନ୍ତୁ ନାହିଁ, କାରଣ ସେହି ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ପ୍ରତ୍ୟେକ ନିଶ୍ୱାସକୁ ଦେଖୁଛନ୍ତି। ଦୁନିଆରେ ସବୁକିଛି ଫେରି ମିଳିପାରେ, କିନ୍ତୁ ବାପା ମାଙ୍କ ଭଲ ପାଇବା ଓ ଆଶୀର୍ବାଦ ଗୋଟେ ଥର ହାରିଗଲେ ଆଉ କେବେ ମିଳିବ ନାହିଁ। ନିଜକୁ କେବେ ବି ଅନ୍ୟ ସହିତ ତୁଳନା କରି ଛୋଟ ଭାବନ୍ତୁ ନାହିଁ, କାରଣ ଆକାଶରେ ଥିବା ଚନ୍ଦ୍ର ଓ ସୂର୍ଯ୍ୟ ନିଜ ନିଜ ସମୟରେ ହିଁ ଉଦୟ ହୁଅନ୍ତି। ଧୈର୍ଯ୍ୟ ଧରନ୍ତୁ, କାରଣ କଠିନ ରାସ୍ତା ହିଁ ସବୁବେଳେ ଗୋଟେ ସୁନ୍ଦର ଠିକଣାକୁ ନେଇଯାଏ। ବାସ୍, ବିଶ୍ୱାସ ହରାନ୍ତୁ ନାହିଁ।
ଆଜିର ପଞ୍ଚଙ୍ଗ। ତାରିଖ 5 ଜାନୁଆରୀ 2026। ଦିନ ସୋମବାର। ମାସ ମାଘ ମାସ। ପକ୍ଷ କୃଷ୍ଣ ପକ୍ଷ। ଆଜିର ତିଥି ଦ୍ୱିତୀୟା ମାଧ୍ୟାହ୍ନ 12ଟା 31 PM ପର୍ଯ୍ୟନ୍ତ, ତାହାପରେ ତୃତୀୟା ପ୍ରାରମ୍ଭ ହେବ। ନକ୍ଷତ୍ର ପୁଷ୍ୟ ନକ୍ଷତ୍ର ଅପରାହ୍ନ 3ଟା 12 PM ପର୍ଯ୍ୟନ୍ତ, ତାହାପରେ ଆଶ୍ଲେଷା ନକ୍ଷତ୍ର ଲାଗିବ। ରାହୁକାଳ ସକାଳ 7ଟା 42 ଏଏମ୍ରୁ 9ଟା 1 AM ପର୍ଯ୍ୟନ୍ତ। ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ମାଧ୍ୟାହ୍ନ 11ଟା 43 ଏଏମ୍ରୁ 12ଟା 26 PM ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ। ମେହେନ୍ଦ୍ର ବେଳା ସକାଳ 4ଟା 38 ଏଏମ୍ରୁ 5ଟା 31 AM ପର୍ଯ୍ୟନ୍ତ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 38 ଏଏମ୍ରୁ 5ଟା 31 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି: ଆଜି ଚନ୍ଦ୍ରମା କର୍କଟ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି: ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ: ଆଜି ସୋମବାର ଓ ମାଘ ମାସର ଦ୍ୱିତୀୟା, ତୃତୀୟା ତିଥି। ଆଜି ଚନ୍ଦ୍ରମା ନିଜ ରାଶି କର୍କଟରେ ଅଛନ୍ତି, ଯାହା ମାନସିକ ଶାନ୍ତି ଓ ପାରିବାରିକ ସୁଖ ପାଇଁ ଖୁବ୍ ଭଲ। ଆଜି ମହାଦେବଙ୍କ ଦର୍ଶନ ଓ ଅଭିଷେକ କଲେ ସମସ୍ତ ବାଧା ଦୂରୀ ହୁଏ।
ତୁଳାରାଶି, 5 ଜାନୁଆରୀ 2026, ଦିନ ସୋମବାର। ଆଜିର ସମଗ୍ର ଫଳ। ଆଜି 5 ଜାନୁଆରୀ 2026, ସୋମବାର। ଆଜି ଚନ୍ଦ୍ରମା ଆପଣଙ୍କ ରାଶିଠାରୁ ଏକାଦଶ ସ୍ଥାନରେ ଭ୍ରମଣ କରୁଥିବାରୁ ଆଜି ଦିନଟି ଆପଣଙ୍କ ପାଇଁ ଲାଭ ଓ ପ୍ରଗତିର ଦିନ ସାବ୍ୟସ୍ତ ହେବ। ମହାଦେବଙ୍କ କୃପା ଓ ସର୍ବାର୍ଥ ସିଦ୍ଧି ଯୋଗର ସଂଯୋଗ ଯୋଗୁଁ ଆପଣଙ୍କର ପୁରୁଣା ଅଟକିଥିବା ସବୁ କାମ ଆଜି ପୁଣି ଥରେ ପ୍ରାରମ୍ଭ ହେବ। ଆଜି ଆପଣଙ୍କର ମଧୁର ବ୍ୟବହାର ପ୍ରତ୍ୟେକ ପରୀକ୍ଷାରେ ଆପଣଙ୍କୁ ଉତ୍ତୀର୍ଣ୍ଣ କରିବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ତୁଳା ରାଶିର ଲୋକମାନେ ଗୋଟେ ବଡ଼ ଚୁକ୍ତି ବା ଡିଲ୍ ଫାଇନାଲାଇଜ୍ କରିପାରନ୍ତି। ଯଦି ଆପଣ କୌଣସି ନୂଆ କମ୍ପାନୀ ବା ପାର୍ଟନରସିପ୍ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ଖୁବ୍ ଉତ୍ତମ। କର୍ମକ୍ଷେତ୍ରରେ ମନେ ରଖନ୍ତୁ, ଆଜି ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ହିଁ ଆପଣଙ୍କର ବଡ଼ ସମ୍ପତ୍ତି ହେବ। ବସ୍ ଆପଣଙ୍କ ଉପରେ ଖୁସି ରହିବେ। ବ୍ୟବସାୟୀମାନେ ଆଜି ନୂଆ ଇନଭେଷ୍ଟମେଣ୍ଟ କରିବାରେ ଲାଭରେ ରହିବେ, କିନ୍ତୁ କାଗଜପତ୍ର ଭଲ ଭାବେ ଯାଞ୍ଚ କରିନିଅନ୍ତୁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଖୁବ୍ ଭଲ ଓ ମଧୁର ରହିବ। ପରିବାର ସଦସ୍ୟମାନଙ୍କ ସହିତ କିଛି ପୁରୁଣା କଥାକୁ ନେଇ ହସଖୁସିର ମାହୋଲ ରହିବ। ପିତାମାତାଙ୍କ ଆଶୀର୍ବାଦ ଆପଣଙ୍କୁ ଶକ୍ତି ଦେବ। ଯଦି କିଛି ଦିନରୁ ଜୀବନସାଥୀଙ୍କ ସହିତ ମତାନ୍ତର ଥିଲା, ତେବେ ଆଜି ମହାଦେବଙ୍କ କୃପାରୁ ତାହା ଦୂରିଯିବ। ଆଜି ଆପଣ ନିଜ ସମ୍ବନ୍ଧକୁ ଗୋଟେ ନୂଆ ଉଚ୍ଚତାକୁ ନେଇଯିବେ। କ୍ୟାରିୟର। କ୍ୟାରିୟର କ୍ଷେତ୍ରରେ ଆଜି ନୂଆ ଦିଗ୍ବଳୟ ଉନ୍ମୁକ୍ତ ହେବ।
ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ପରୀକ୍ଷା ପ୍ରସ୍ତୁତି ପାଇଁ ଶ୍ରେଷ୍ଠ ସମୟ। ରିସର୍ଚ୍ଚ ବା ହାୟର ଷ୍ଟଡିଜ୍ ପାଇଁ ପ୍ଲାନିଂ କରୁଥିବା ପିଲାମାନଙ୍କୁ ଆଜି ଭଲ ମାର୍ଗଦର୍ଶନ ମିଳିବ। ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିବା ପିଲାମାନଙ୍କୁ ଆଜି କିଛି ପଜିଟିଭ୍ ଖବର ମିଳିପାରେ। ମନେ ରଖନ୍ତୁ, ପରିଶ୍ରମ ହିଁ ତୁଳା ରାଶିର ଭାଗ୍ୟ ବଢ଼ାଏ। ଲଭ୍ ଲାଇଫ୍। ତୁଳା ରାଶିର ପ୍ରେମିକମାନଙ୍କ ପାଇଁ ଆଜି ରୋମାଣ୍ଟିକ୍ ଡେ। ଆଜି ଆପଣ ନିଜ ପାର୍ଟନରକୁ ଟିକେ ବେଶୀ ସମ୍ମାନ ଦିଅନ୍ତୁ। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ଆଜି କୌଣସି ଆଟ୍ରାକ୍ଟିଭ୍ ବ୍ୟକ୍ତି ଆପଣଙ୍କ ଜୀବନକୁ ଆସିପାରିପାରନ୍ତି। ପ୍ରେମରେ ଗଭୀରତା ଆସିବ। ବିବାହିତ ଲୋକମାନେ ନିଜ ଜୀବନସାଥୀଙ୍କ ସହିତ କିଛି ମଧୁର ସମୟ ବିତେଇବେ। ପାର୍ଟନରଙ୍କ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଘର, ପରିବାର ଓ ଲାଭ। ଆଜି ଘର ପରିବାରରେ ସନ୍ତୋଷ ଓ ଶାନ୍ତିର ମାହୋଲ ରହିବ। ଆର୍ଥିକ ଦିଗରୁ ଆଜି ଆପଣ ଖୁବ୍ ମଜବୁତ ରହିବେ। ବାପା ମାଙ୍କଠାରୁ ଆର୍ଥିକ ସାହାଯ୍ୟ ବା ଆଶୀର୍ବାଦ ମିଳିପାରିପାରେ। ଘର ପାଇଁ କିଛି ନୂଆ ସାଜସଜ୍ଜା ଜିନିଷ କିଣିବାର ଯୋଗ ଅଛି। ଅଚାନକ ଆର୍ଥିକ ଲାଭ ଯୋଗୁଁ ମନରେ ଉତ୍ସାହ ରହିବ। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କୁ 95% ସାଥ ଦେବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଉପରେ ଆଜି ଟିକେ ସତର୍କତା ଦରକାର। ତୁଳା ରାଶିର ଲୋକମାନେ ଆଜି ଟିକେ ପୀଠ ବା କାନ୍ତି ସମସ୍ୟା ଅନୁଭବ କରିପାରନ୍ତି। ସୋମବାର ହେତୁ ଟିକେ ରେଷ୍ଟ ନିଅନ୍ତୁ। ମାନସିକ କ୍ଳାନ୍ତି ଦୂର କରିବାକୁ ଯୋଗ ବା ଧ୍ୟାନ କରନ୍ତୁ। ଅଧିକ ଜଳ ପାନ କରନ୍ତୁ ଓ ବାହାର ତେଲିଆ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଭାଗ୍ୟଶାଳୀ କଲର ଗୋଲାପୀ ବା ଧଳା। ଏହି ରଙ୍ଗ ଆପଣଙ୍କର ପର୍ସନାଲିଟିକୁ ବଢ଼ାଇବ। ଭାଗ୍ୟଶାଳୀ ନମ୍ବର 6 ଓ 9। ଏହି ନମ୍ବର ଆଜି ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ। ଭାଗ୍ୟଶାଳୀ ଦିଗ ପଶ୍ଚିମ ଦିଗକୁ ମୁହଁ କରି କାମ କଲେ ସଫଳତା ମିଳିବ। ଗୋଲାପୀ ରଙ୍ଗ ଭଲ ପାଇବାର ପ୍ରତୀକ। ଆଜି ଏହି ରଙ୍ଗର ରୁମାଲ ପାଖରେ ରଖନ୍ତୁ, ମାନସିକ ଶାନ୍ତି ବଢ଼ିବ। ଆଜିର ଉପାୟ। ଆଜି ସୋମବାର, ମହାଦେବଙ୍କ ଦିନ। ସକାଳରୁ ସ୍ନାନ ସାରି ଶିବାଳୟ ଯାଆନ୍ତୁ ଓ ଶିବଲିଙ୍ଗରେ ଟିକେ କ୍ଷୀର ଓ ବେଲପତ୍ର ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ରର 108 ଥର ଜପ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ କୌଣସି ଗରିବ ଲୋକକୁ ଟିକେ ଧଳା ଚାଉଳ ବା ଚିନି ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ବାଧା ଦୂରିଯିବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।